ୟୁଟ୍ୟୁବ୍ ଭିଡ଼ିଓର ଏଡ଼ିଟ୍ ସେକ୍ସନକୁ ଯେତେବେଳେ ଯାଉଛନ୍ତି, ଆପଣମାନଙ୍କୁ ଅଲ୍ଟରନେଟ୍ କଣ୍ଟେଣ୍ଟ ବୋଲିକି ଗୋଟିଏ ଅପସନ୍ ଶୋ ହେଉଥିବ। ଏହି ଅପସନ୍ଟି ଆପଣମାନଙ୍କୁ କାହିଁକି ମିଳିଛି ଏବଂ ଆପଣମାନେ କ'ଣ କରିବେ? ଯେତେବେଳେ ଆପଣମାନେ ଅଲ୍ଟରନେଟ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣମାନଙ୍କୁ ଦୁଇଟି ଅପସନ୍ ଆହୁରି ମଧ୍ୟ ଶୋ ହେଉଛି। ୟେସ୍ ଏବଂ ନୋର ଅପସନ୍ଟି ଯାହାକି ଶୋ ହେଉଛି। ଆପଣମାନେ ୟେସ୍ କରିବେ ନା ନୋ କରିବେ? ଆପଣମାନେ ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ବହୁତ ଭଲ ଭାବରେ ଶିଖାଇବାକୁ ଚେଷ୍ଟା କରିବି। ଆପଣମାନେ କେବଳ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ କି ଆପଣମାନେ ଏହି ଅପସନ୍ଟିକୁ ୟେସ୍ ବା ନୋ ଯଦି ନ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ହେବ ଏବଂ ଆପଣଙ୍କୁ କାହିଁକି ଏହି ଅପସନ୍ଟି ମିଳିଛି ଏବଂ କ'ଣ ଆପଣମାନେ କରିବେ, ଯାହାକି ଆପଣମାନେ ଫୁଲ୍ ଡିଟେଲ୍ ଭାବରେ ମୁଁ ବତାବାକୁ ଯାଉଛି। ଆପଣମାନେ ଜାଣିବେ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ କେହି ମଧ୍ୟ ଏମିତି ଭଲ ଭାବରେ ବତାଇ ପାରିବେ ନାହିଁ। ହେଲେ କିନ୍ତୁ ଆପଣମାନଙ୍କୁ ମୁଁ ବହୁତ ଭଲ ଭାବରେ ଶିଖାଇବାକୁ ଚେଷ୍ଟା କରିବି। କାହିଁକି ନା କି ଫ୍ରେଣ୍ଡସ୍, ଆପଣମାନେ ହେଉଛନ୍ତି ମୋ ପରିବାର। ସେଥିପାଇଁ ଆପଣମାନଙ୍କୁ ମୁଁ ସବୁବେଳେ ଭଲ ଭାବରେ ହିଁ ବତାଇବାକୁ ମୁଁ ଚେଷ୍ଟା କରେ ଏବଂ ଆପଣମାନଙ୍କ ପାଇଁ ମୁଁ ରିଏଲ୍ ଭିଡ଼ିଓ ହିଁ ବନାଇକି ଆଣିଥାଏ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ବିଷୟରେ ଟିକେ ଜାଣି ନିଅନ୍ତୁ। ମୋ ନାମ ହେଉଛି କାନୁ ମାଝୀ। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରୁହେ ଏବଂ ଆପଣମାନଙ୍କର ଯଦି ଗୁଗଲ୍ ଆଡ଼ସେନ୍ସ ପ୍ରୋବ୍ଲେମ୍ ଯଦି ଅଛି ବା ଷ୍ଟେପ୍ 2ରେ ଯଦି ଇରର୍ ଯଦି ଆସିଯାଇଛି, ତାହେଲେ ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଯାଇକି କମେଣ୍ଟ କରନ୍ତୁ। ଆପଣମାନଙ୍କର ପ୍ରୋବ୍ଲେମକୁ ମୁଁ 100% ସଲ୍ଭ କରିବି, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start now. 2025ରେ ଏହି ଅପସନ୍ଟି କାହିଁକି ମିଳିଛି, ଚାଲନ୍ତୁ ଏବେ ଆମେ ଜାଣିବା। ଆପଣମାନେ ଯଦି ଆପଣଙ୍କ ଭିଡ଼ିଓକୁ ଯଦି ଏଆଇ ଦ୍ୱାରା ଯଦି ବନେଇଛନ୍ତି ବା ଏଆଇ ଦ୍ୱାରା ଯଦି ଏଡ଼ିଟିଂ ଯଦି କରିଛନ୍ତି ବା ଟିକେ ବି ଯଦି ଏଡ଼ିଟିଂ ଯଦି କରିଥିବେ, ତାହେଲେ ଆପଣମାନେ ୟେସ୍ କରନ୍ତୁ। ଏବଂ ଆପଣମାନେ ଏଆଇ ଦ୍ୱାରା ଯଦି କିଛି ବି ଯଦି ଏଡ଼୍ ଯଦି କରିନାହାନ୍ତି କି ଏଡ଼ିଟିଂ ଯଦି କରିନାହାନ୍ତି, ତାହେଲେ ଆପଣମାନେ ନୋ ହିଁ କରନ୍ତୁ। ଆପଣମାନେ ୟେସ୍ ଏବଂ ନୋ ଯଦି ନ କରିବେ ବା କିଛି ବି ଅପସନ୍ରେ ଯଦି ଟିକ୍ ଚିହ୍ନ ଯଦି ନ ଦେବେ, ତାହେଲେ ଆପଣଙ୍କ ଚ୍ୟାନେଲରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। କ'ଣ ପ୍ରୋବ୍ଲେମ୍ ହେବ ଆପଣମାନଙ୍କୁ ମୁଁ କହୁଛି। ଆପଣଙ୍କ ଚ୍ୟାନେଲକୁ ଯାହାକି ୟୁଟ୍ୟୁବ୍ ଡିଲିଟ୍ ମଧ୍ୟ କରିପାରେ। ସେଥିପାଇଁ ତ ଏହି ଅପସନ୍ଟି ଯାହାକି ଆଡ଼୍ କରିଦେଇଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଆଇ ଦ୍ୱାରା ଯଦି ବନେଇଛନ୍ତି ଭିଡ଼ିଓକୁ, ୟେସ୍ ହିଁ କରନ୍ତୁ ଏବଂ ଏଆଇ ଦ୍ୱାରା ଯଦି ବନେଇ ଯଦି ନାହାନ୍ତି, କିଛି ବି ଯଦି ଆଡ଼୍ ଯଦି କରିନାହାନ୍ତି କି ଏଡ଼ିଟିଂ ଯଦି କରିନାହାନ୍ତି, ତାହେଲେ ଆପଣମାନେ ସବୁବେଳେ ନୋ ହିଁ କରନ୍ତୁ। କି ଆପଣମାନେ ଯଦି ଥମ୍ବନେଲ୍ ଯଦି ବନେଇଛନ୍ତି ଏଆଇ ଦ୍ୱାରା, ତାହେଲେ ମଧ୍ୟ ଆପଣମାନେ ୟେସ୍ କରନ୍ତୁ। କି ଆପଣମାନେ କୌଣସି ଅପସନ୍କୁ ମଧ୍ୟ ଯାହାକି ଛାଡ଼ନ୍ତୁ ନାହିଁ। ଆପଣମାନଙ୍କୁ ୟେସ୍ ବା ନୋ ହିଁ କରିବାକୁ ପଡ଼ିବ। ଆପଣମାନେ ଯେମିତି ଭିଡ଼ିଓ ମଧ୍ୟ ବନାନ୍ତୁ। ଆପଣମାନେ ତ ଏହି ଭିଡ଼ିଓରେ ଭଲ ଭାବରେ ଜାଣିପାରିଲେ କି ଆପଣମାନେ ୟେସ୍ କରିବେ ନା ନୋ କରିବେ ଏହି ଅଲ୍ଟରନେଟ୍ କଣ୍ଟେଣ୍ଟ ଅପସନ୍ଟିକୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।